10 ଘଣ୍ଟାରୁ ଅଧିକ ସମୟ ଉପାସ ରହିଲେ ମହାପ୍ରଭୁ। ଅପରାହ୍ନ ଯାଏ ବନ୍ଦ ରହିଲା ଦର୍ଶନ। ସେବାୟତ ପୋଲିସ ବିବାଦରୁ ନୀତିକାନ୍ତିରେ ବିଶୃଙ୍ଖଳା। ଆଲୋଚନା ପରେ ବାହାରିଲା ସମାଧାନର ରାସ୍ତା। ଆଜି ବିଳମ୍ବିତ ରାତି ଯାଏ ଦର୍ଶନ। ମେଘାଳୟ ଗଲା ଓଡ଼ିଶା ଅଗ୍ନିଶମ ଟିମ୍। ଜୟନ୍ତିଆ ର୍ୟାଟ୍ ହୋଲ୍ କୋଇଲା ଖଣିରେ 15 ଦିନ ହେଲା ଫସି ରହିଛନ୍ତି 15 ଶ୍ରମିକ। ସାହାଯ୍ୟ ମାଗିଥିଲା ମେଘାଳୟ। ସେପଟେ ଉଦ୍ଧାର କାର୍ଯ୍ୟରେ ବିଳମ୍ବକୁ ନେଇ ହେଉଛି ସମାଲୋଚନା। କଂଗ୍ରେସ ଅତୀତରେ କ'ଣ କରିଛି, ଆଗକୁ କ'ଣ କରିବ, ଏ ବାର୍ତ୍ତା ଧରି ତୃଣମୂଳ ସ୍ତରକୁ ଯିବ ଦଳ। ଜୋନାଲ ସଭାପତିଙ୍କ ବୈଠକରେ ଗୁରୁ ମନ୍ତ୍ର ଦେଲେ ବରିଷ୍ଠ ନେତା। ସେପଟେ ମହିଳାଙ୍କୁ ସଂରକ୍ଷଣ ପ୍ରସଙ୍ଗରେ ନବୀନଙ୍କୁ ସମଭାବାପନ୍ନ କହିଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ। ନିର୍ବାଚନ ପୂର୍ବରୁ ଫୋକସରେ ଚାଷୀ ଓ ଅନୁସୂଚିତ ଜାତି ଓ ଜନଜାତି। ଚାଷୀଙ୍କୁ ନେଇ ବଡ଼ ଘୋଷଣା ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ସେପଟେ ନିର୍ଯାତନା ପ୍ରତିବାଦରେ ରାଜ୍ୟରେ ଅନୁସୂଚିତ ଜାତି ଓ ଜନଜାତିଙ୍କ ସମାବେଶ କରିବ BJD. The accidental prime minister Manmohan ସିଂଙ୍କ ଉପରେ ଆଧାରିତ ସିନେମାକୁ ନେଇ ସୃଷ୍ଟି ହେଲା ରାଜନୈତିକ ଝଡ଼। ନିର୍ବାଚନ ପୂର୍ବରୁ ବିଜେପିର ପ୍ରାୟୋଜିତ ସିନେମା ବୋଲି କଂଗ୍ରେସର ଅଭିଯୋଗ। ଆକାଂକ୍ଷୀ ଜିଲ୍ଲା ଓଭରଅଲ୍ ପ୍ରଦର୍ଶନର ଟପ୍ 5ରେ ଥିବାରୁ ଉତ୍ସାହିତ ନୂଆପଡ଼ା ଓ କୋରାପୁଟ ଜିଲ୍ଲା ପ୍ରଶାସନ। ସେପଟେ କୃଷିରେ ଗଜପତି ଓ ଦକ୍ଷତା ବିକାଶରେ ଭଲ ପ୍ରଦର୍ଶନ କରିଛନ୍ତି ରାୟଗଡ଼ା ଜିଲ୍ଲା। ଏବଂ ଗଗନାୟନ ପାଇଁ 10,000 କୋଟି ଟଙ୍କା ମଞ୍ଜୁର କଲା କେନ୍ଦ୍ର କ୍ୟାବିନେଟ୍। 2022 ସୁଦ୍ଧା 3 ଜଣଙ୍କୁ ମହାକାଶ ପଠାଇବ ଭାରତ। ପ୍ରାୟ 7 ଦିନ ଧରି ମହାକାଶରେ ରହି କରିବେ ଅନୁଧ୍ୟାନ।